Jay Jagannath, welcome to my channel. ଆଜିର ବ୍ଲଗ୍ରେ ଆଜି ହେଉଛି ସଣ୍ଡେ, ତ ଆଜି ସ୍ପେଶାଲ୍ ମୁଁ ମଟନ୍ ନେଇ ଆସିଥିଲି ହାଫ୍ କିଲୋ। ଆଜି ମଟନ୍ର ଗୋଟେ ନୂଆ ରେସିପି ବନେଇବା। ଖାସି ମଟନ୍ ଝୋଳ ତ ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଏଇଟା ମଟର ମଟନ୍, ଯେଉଁଟାକି ବହୁତ ଟେଷ୍ଟି। ରେଷ୍ଟୁରାଣ୍ଟ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବନେଇବା। ରେଷ୍ଟୁରାଣ୍ଟ ଏମିତି ବନାଯାଏ, ମୁଁ ଥରେ ଖାଇଥିଲି। ତ ଏଇଠି ହାଫ୍ କିଲୋ ମଟନ୍କୁ ଧୁଆଧୁଇ କରିକି କ୍ଲିନ୍ କରିକି ନେଇ ଆସିଛି। ଏଥିରେ ମାରିନେଟ୍ କରିବା ପାଇଁ ଲୁଣ।
ସହଜରେ କେମିତି ମଟନ୍ ସିଝିଯାଏ ତାର ପ୍ରୋସେସିଂ ଦେଖନ୍ତୁ। ପ୍ରଥମେ ଆମ ଫାଷ୍ଟ ହେଲା ମଟନ୍କୁ ଆମେ ଭଲସେ ମାରିନେଟ୍ କରିକି ହାଫ୍ ଆନ୍ ଆୱାର୍ସ ପାଇଁ ରଖିଦେବା। ଏବେ ମୁଁ ଏଥିରେ ଲୁଣ ପକାଇଲି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେବା। ମୁଁ ଆଜି ମଟନ୍ ଖାସି ମାଂସ ଆଳୁର ଝୋଳ କରୁଛି। ଏଠି ଅଦା ଆଉ ରସୁଣର ପେଷ୍ଟ ଦେବା। ଯଦି ଆପଣଙ୍କ ପାଖରେ ଅଦା ରସୁଣ ପେଷ୍ଟ ନାହିଁ, ତାହେଲେ ପଛେ ଦେବେ, ଯେତେବେଳେ ମସଲା ପ୍ରସ୍ତୁତ କରିବେ ସେତେବେଳେ ଦେବେ। ଏବେ ଖାଲି ହଳଦୀ ଆଉ ଲୁଣ ଆଉ ସେଥିରେ ଟିକେ ସୋରିଷ ତେଲ ଦେଇକି ମାରିନେଟ୍ କରି ରଖିଦେବେ। ମାଛ ମାଂସ ଯଦି ହୁଏ ତ ତାହେଲେ ଘରରେ ସୋରିଷ ତେଲଟା ନିହାତି ଦରକାର, କାହିଁକିନା ସୋରିଷ ତେଲର ଟେଷ୍ଟ ନା ଆଉ କୌଣସି ତେଲରେ ନଥାଏ। ତେଣୁ ମୁଁ ମାଛ ମାଂସ ବା ନନଭେଜରେ ଏବେ ମୁଁ ସୋରିଷ ତେଲ ଗୋଟେ ରଖିଥାଏ। ବାସ୍, ଏତିକି ଆମକୁ ଦରକାର ସାମଗ୍ରୀ। ଆକୁ ମାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ତାପରେ ମସଲା ପ୍ରସ୍ତୁତି ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ସବୁ କିଛି ରେଡ଼ି ହେଇଯାଇଛି। ଏଇଠି ଭଜା ଆଳୁ, ଭଜା ଗ୍ରୀନ୍ ମଟର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମଟନ୍ ମସଲା, ଲୁଣ ଆଉ ରଙ୍ଗ ମରିଚ ଗୁଣ୍ଡ। ଏଠି ପିଆଜ, ଏଠି ମସଲା ବାଟି ନେଇଛି। ମଟନ୍ଟା ସେପଟ ସାଇଡ଼୍ ରଖିଛି। ଏତିକି ସାମଗ୍ରୀ ଆମକୁ ଦରକାର ମଟନ୍ ପାଇଁ। ଚାଲନ୍ତୁ ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ପ୍ରେସର କୁକର୍ ବସାଇ ଦେଇଛି। ପ୍ରେସର କୁକର୍ ବି ତାତିଲାଣି, ମାନେ ଗରମ ହେଇ ଆସିଲାଣି। ଏଥିରେ ଆମେ ଅଏଲ୍ ଦେବା। ତେଲ ଗରମ ହେଇ ଆସିଲାଣି। ମୁଁ ଭୁଲି ଯାଇଛି, ଏଥିରେ ଟିକେ ଚିନି ଦେବା। ଚିନି ଦେଲେ ମଟନ୍ର କଲର୍ କୁଆଡ଼େ ବହୁତ ଭଲ ଆସେ ବୋଲି ମୁଁ ଦେଖିଛି, ଶୁଣିଛି, ଆଗରୁ ବି କରିଛି। ଟିକେ ଦେଇଦେବା। ତେଲକୁ ଚିନି ସହିତ ମେଲ୍ଟ ହେବା ଛାଡ଼ିଦେବା। ବେଶୀ ପଡ଼ିଗଲା ବୋଧେ, ମିଠା ମିଠା ଲାଗିବ ନା। ମେଲ୍ଟ କରିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଯାଇଛି। ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ଦେବା ତେଲରେ। ଇଏ ବି ବହୁତ ଭଲ କଲର୍ ଆସେ। ତାପରେ ଦେବା ପିଆଜ। ବାସ୍ନା ପାଇଁ ଟିକେ କରି ଲିଭ୍ସ। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ଏମିତି ଘାଣ୍ଟିବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାକୁ ପିଆଜ ସହିତ ଭଲସେ ମିଶାଇ ଦେଇଛି। ଏବେ ମସଲାକୁ ଟିକେ ସମୟ ଏମିତି ଘାଣ୍ଟିବା, ଯେମିତିକି ତେଲ ବାହାରିଲା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମଟନରୁ ତେଲ ବାହାରି ସାରିଛି, ମାନେ ସରି, ମସଲାରୁ ତେଲ ବାହାରି ସାରିଲାଣି। ମସଲା ଭଲସେ ଭାଜି ହେଇସାରିଲାଣି। ସାଙ୍ଗମାନେ, ଏଠି ମସଲାରୁ ତେଲ ବାହାରିଛି, ଭଲସେ ଘାଣ୍ଟି ମସଲା ଭାଜି ହେଇସାରିଛି। ଏବେ ମାରିନେଟ୍ କରି ରଖିଥିବା ମସଲା ମଟନକୁ ଏଥିରେ ଦେଇଦେବା। ମଟନକୁ ମସଲା ସହିତ ଭଲସେ ମିଶାଇଦେବା। ମିଶାଇକି ତାକୁ କଭର୍ କରି ଛାଡ଼ିଦେବା। ମଟନରେ ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଦେଖନ୍ତୁ, ମଟନକୁ ଏମିତି ଭଲସେ ମିଶାଇଦେବା। ମସଲା ସହିତ ମଟନକୁ ଭଲସେ ମିଶାଇ ଦେଇଛି। ଆକୁ ଆମେ କଭର୍ କରି ଛାଡ଼ିଦେବା, ଯାହା ବି ଏକ୍ସଟ୍ରା ପାଣି ଥିବ ବାହାରିଯିବ। ସାଙ୍ଗମାନେ, ଏବେ 5 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିନେବା କେତିକି ପାଣି ବାହାରିଛି। ଦେଖନ୍ତୁ, ବହୁତ ସାରା ପାଣି ବାହାରି ସାରିଛି ମଟନରୁ। ଏବେ ଆମେ ଏଥିରେ ଲୁଣ ତ ମାରିନେଟ୍ କରିଥିଲେ, ଫିର୍ ବି ଟିକେ ଲୁଣ ଆଉ ମସଲା ଗୁଣ୍ଡ ସବୁକିଛି ପକେଇକି ପୁଣି ଥରେ। ଏବେ ପାଣି ବାହାରି ସାରିଛି ମଟନରୁ। ଏବେ ଭାଜି ରଖିଥିବା ଆଳୁ, ଗ୍ରୀନ୍ ମଟର, ମରିଚ ଗୁଣ୍ଡ, ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏସବୁ କିଛିକୁ ଭଲସେ ମିଶାଇଦେବା।
3 ମିନିଟ୍ ପାଇଁ ଆକୁ କଭର୍ କରିକି ଛାଡ଼ିଦେବା। ଆଳୁ ଆଉ ଗ୍ରୀନ୍ ମଟରକୁ ବି ମସଲା ସହିତ ଭାଜିବାର ଅଛି ନା, ତେଣୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ହେଇସାରିଛି। ମସଲା ଆଳୁ ସହିତ ପୁରା ମିଶି ସାରିଛି। ଏବେ କ'ଣ କରିବା? ଆମକୁ ଯେତିକି ଗ୍ରେଭି ଦରକାର ସିଝିବା ପାଇଁ, ଦେଖନ୍ତୁ, ଏ ଯେଉଁ ଗ୍ରାଇଣ୍ଡର ମୁଁ ମସଲା ପ୍ରସ୍ତୁତ କରିଥିଲି, ସେଥି ପାଣିକୁ ମୁଁ ଗରମ ପାଣି ସହିତ ଫୁଟାଇ ଦେଇଛି। ସେ ପାଣିକୁ ଏଥିରେ ଦେଇଦେବା ଆଉ ମଟନ ମସଲା ଦେଇଦେବା। ହେଇଗଲା। ଆକୁ ଆମେ ଏବେ ସିଟି 2ରୁ 3ଟି ସିଟି ଆସିବା ପାଇଁ କଭର୍ କରିକି ଛାଡ଼ିଦେବା। ପ୍ରେସରକୁ ବନ୍ଦ କରିକି ସିଟି ଆସିବା ପାଇଁ ଛାଡ଼ିଦେବା। 3ରୁ 4ଟି ସିଟି ଆସିଲା ପରେ ଦେଖିବା ମଟନ୍ କେମିତି ହେଇଛି। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇସାରିଛି। ଚାଲନ୍ତୁ ଏବେ ପ୍ରେସର କୁକର୍ ଖୋଲିକି ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, କଲର୍ଟା କେମିତି ହେଇଛି। ଟେଷ୍ଟ କଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗୁଛି। ଏବେ ହେଇସାରିଛି ମଟନ୍। ଆକୁ ଆମେ ଆ ଉପରେ ଧନିଆ ପତ୍ର ଟିକେ ପକେଇକି, ଗରମ ଅଛି ତେଣୁ ଘୋଡ଼େଇକି ରଖିଦେଲେ ହେଇଯିବ। ହେଇଗଲା ମୋର ଢାବା ଷ୍ଟାଇଲ୍ ରେଡ଼ି ମଟନ୍। ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେଉଛି।